ଛତ୍ରପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅନ୍ତର୍ଗତ ଗୋଳେଇପୁର ପଞ୍ଚାୟତର ଚାଷୀଙ୍କୁ ଲାଭ ଦେଉଛି ସୁନସୁନିଆ ଶାଗ ଚାଷ। ପଞ୍ଚାୟତର ଅନେକ ଚାଷୀ ଏବେ ଶାଗ କିଆରୀରେ ପରିଶ୍ରମ କରି ସଫଳ ହୋଇପାରିଛନ୍ତି। ଏକର ଏକର ଜମିରେ ଏବେ ସୁନସୁନିଆ ଶାଗ ଚାଷ କରି ରାଜ୍ୟ ଏବଂ ରାଜ୍ୟ ବାହାରକୁ ପଠାଉଛନ୍ତି ଏବଂ ଭଲ ଦି ପଇସା ରୋଜଗାର ମଧ୍ୟ କରିପାରୁଛନ୍ତି।
ବିଶାଳ କ୍ଷେତରେ ସତେ ଯେମିତି ସବୁଜ ମଖମଲି ଗାଲିଚା ବିଛେଇ ହୋଇଛି। ଯିଏ ଦେଖୁଛି ତା ମନ ପୁରି ଯାଉଛି। ଏକର ଏକର କ୍ଷେତରେ ହସୁଛି ସବୁଜ ଫସଲ, ଯାହା ଆଜି ପାଲଟିଛି ଚାଷୀଙ୍କ ଭାତହାଣ୍ଡି। ଯାଜପୁର ଜିଲ୍ଲା କୋରେଇ ବ୍ଲକର ଗୋଳେଇପୁର ପଞ୍ଚାୟତରେ ଚାଷୀଙ୍କୁ ନୂଆ ରାହା ଦେଖାଇଛି ଶାଗ ଚାଷ, ତାହା ପୁଣି ସୁନୁସୁନିଆ ଶାଗ। ପଞ୍ଚାୟତର ମିର୍ଜାପୁର, ସିଙ୍ଗଡ଼ା, ସୋତି ଓ ହାଟସାହି ପ୍ରଭୃତି ଅଞ୍ଚଳରେ ଏବେ ବିପୁଳ ପରିମାଣରେ ସୁନୁସୁନିଆ ଶାଗ ଚାଷ କରାଯାଉଛି। ପାରମ୍ପରିକ ଭାବେ ଧାନ ଓ ଅନ୍ୟ ପନିପରିବା ଚାଷ କରୁଥିବା ଚାଷୀ ପାଣିପାଗ ପରିବର୍ତ୍ତନ ଯୋଗୁଁ ବାରମ୍ବାର କ୍ଷତି ସହିବାରୁ ଶେଷରେ କିଛି ବୟୋଜ୍ୟେଷ୍ଠ ଚାଷୀଙ୍କଠାରୁ ପ୍ରେରଣା ପାଇ ଏବେ ସୁନୁସୁନିଆ ଶାଗ ଚାଷ କରିବାକୁ ମନ ବଳାଇଛନ୍ତି। ଆଉ କମ୍ ପୁଞ୍ଜି ବିନିଯୋଗରେ ଭଲ ଫସଲ ଅମଳ ମଧ୍ୟ ହେଉଛି।
ଏ ଧାନ ଚାଷ କରୁଥିଲୁ, ଆଉ ଧାନ ଧୋଇ ମରୁଡ଼ି ସବୁବେଳେ ନାଗି ରହିଲା, ଅର୍ଥ ଖର୍ଚ୍ଚ କନୁ, କିଛି ଲାଭ ହେଲାନି। ସେଥିପାଇଁ ସରକାର ଆମର ଏଠି ଗୋଟେ ପଏଣ୍ଟ ବସେଇଥିଲେ। ମୁଁ ଫାଷ୍ଟ ଆଜ୍ଞା ଚାଷ କରିଥିଲି ଏ ପଏଣ୍ଟରେ। ତାକୁ ଦେଖିକି ଆମ ପିଲା ଛୁଆମାନେ ଏ ଚାଷକୁ ଆପଣେଇ ନେଲେ, ଭଲ ଦୁଇ ପଇସା ରୋଜଗାର କଲେ, ତାଙ୍କର ଭଲରେ ଆନନ୍ଦରେ ରହିଲେ। ଆଉ
ଆମର ଏଇଟା ହେଉଛି ନଈବଢ଼ି ଏରିଆ, ଯାହାଦ୍ୱାରା କି ବର୍ଷ ବର୍ଷ ଧାନ ବି ଆମେ ପାଉନୁ। ଯେତେ ରୋଇଲେ ବି, ଯେତେ ବୁଣିଲେ ବି ସୁଦ୍ଧା ଧାନ ଆମର ସବୁବେଳେ ନଈବଢ଼ି ଆସିକି ଖାଇଯାଏ। ସୁନସୁନି ଚାଷଟା ଯେଉଁ ଜଣେ ଦୁଇ ଜଣ କରିକି ପ୍ରଥମେ ବାରିଘରେ ଦେଖିଲେ ଭଲ ହେଉଛି, ଆଉ ସେଥିପାଇଁ ଆମେ 7 8 ଜଣ ଚାଷୀ ସୁନସୁନି ଚାଷ ଆରମ୍ଭ କରିବା ପାଇଁ ମନସ୍ଥ କଲୁ।
ପୂର୍ବରୁ ଏଠାକାର ଚାଷୀ କେବଳ ଧାନ ଚାଷ କରୁଥିଲେ, କିନ୍ତୁ ନଦୀକୂଳିଆ ଅଞ୍ଚଳ ହୋଇଥିବାରୁ ଅଧିକାଂଶ ସମୟରେ ପ୍ରାକୃତିକ ବିପର୍ଯ୍ୟୟର ପ୍ରଭାବରେ ଏଠାରେ ବ୍ୟାପକ ଫସଲ ହାନି ହେଉଥିଲା। ଏବେ କିନ୍ତୁ ସୁନୁସୁନିଆ ଶାଗ ଫସଲରେ କମ୍ ସାର ବ୍ୟବହାର କରି ଅଧିକ ଲାଭ ପାଇପାରୁଛନ୍ତି ଚାଷୀ। ଚାଷୀମାନଙ୍କଠାରୁ ବ୍ୟବସାୟୀମାନେ ଶାଗ ନେଇ ରାଜ୍ୟ ଓ ରାଜ୍ୟ ବାହାରକୁ ପଠାଉଛନ୍ତି, ଯେଉଁଥିରେ ବର୍ଷକୁ ଚାଷୀ ଗୁଣ୍ଠ ପ୍ରତି ପ୍ରାୟ 50,000ରୁ ଉର୍ଦ୍ଧ୍ୱ ଟଙ୍କା ରୋଜଗାର କରିପାରୁଛି। ତେବେ ଚାଷୀଙ୍କ ଆଗ୍ରହ ଦେଖି କୃଷି ବିଭାଗ ମଧ୍ୟ ସହାୟତା ପାଇଁ ପ୍ରତିଶ୍ରୁତି ଦେଇଛି।
ଏ ଯେଉଁ ଶାଗ ଚାଷ ଆମେ କରୁଛୁ, ଏଥିରେ ଆମେ 7 ଦିନେ ଥରେ ଶାଗ କାଟୁଛୁ। ଗୁଣ୍ଠରେ 70-80 କିଲୋ ଶାଗ ହେଉଛି। ଶାଗ ହେଲା ପରେ ବି ଆମେ 1200 1300 ଟାକୁ ବିକି ପାରୁଛୁ ଡେଲି ଡେଲି। 1000 1200 ଟଙ୍କା ଆମର ରୋଜଗାର ହେଉଛି। ଚାଷୀ ଆସିକି ଏଇଠୁ, ବେପାରୀ ଆସିକି ଏଇଠୁ ନେଇଯାଉଛନ୍ତି। ଆମକୁ ବହୁତ ଖୁସି ଲାଗୁଛି। ଏଥିରେ ମରୁଡ଼ି ହେବାର ଚାନ୍ସ ନାହିଁ। ମେଘ ଫେଘ ଯାହା ହେଲା ବି ଶାଗ କିଛି କ୍ଷତି କରୁନାହିଁ।
ଆମେ ସରକାର ତରଫରୁ ତାଙ୍କୁ ଯେଉଁ ବିଭିନ୍ନ ଶାଗର ରକ୍ଷା ପାଇଁ କୀଟନାଶକ ମଧ୍ୟ ସବସିଡ଼ିରେ ଯୋଗାଇ ଦେଉଛୁ। ଆଉ ସେମାନଙ୍କୁ ମଧ୍ୟ ଆମେ କହୁଛୁ, ଯଦି ଆପଣଙ୍କର ଜଳ ଉତ୍ସ ପାଇଁ କିଛି ଦରକାର, ବୋରୱେଲ୍ ଆମର ଅଛି, ଯେହେତୁ ଗଭର୍ଣ୍ଣମେଣ୍ଟର ସବସିଡ଼ି 75% ସବସିଡ଼ି ଅଛି, ତାକୁ ଆପଣ ନେଇପାରିବେ। କିନ୍ତୁ ସେଥିପାଇଁ ଆପଣ ଫାର୍ମର ଆଇଡି ଦରକାର, ଆଉ ଡାଇରେକ୍ଟ ଡିବିଟି ମାଧ୍ୟମରେ ତାଙ୍କ ଆକାଉଣ୍ଟକୁ ପଇସା ଯିବ।
ଚାଷୀମାନେ ପାରମ୍ପରିକ ଚାଷ ପରିବର୍ତ୍ତେ ଏଭଳି ନୂଆ ନୂଆ ଚାଷ କଲେ ଭଲ ଦିପଇସା ରୋଜଗାର କରି ଆର୍ଥିକ ସ୍ୱଚ୍ଛଳ ହୋଇପାରନ୍ତେ। କିନ୍ତୁ ଏହି ଭିନ୍ନ ପ୍ରକାର ଫସଲ ପାଇଁ ସରକାରୀ ସ୍ତରରେ ଚାଷୀଙ୍କୁ ପ୍ରୋତ୍ସାହନ, ଋଣ ତଥା ଜଳସେଚନର ସୁବିଧା ଯୋଗାଇ ଦିଆଗଲେ ଚାଷୀମାନେ ଆହୁରି ଅଧିକ ଉପକୃତ ହୋଇପାରନ୍ତେ। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଲୋକାଲ ମାଲ ଖତମ।